ବଦଳିଛି କ୍ୟାଲେଣ୍ଡରର ପୃଷ୍ଠା, ବିଦାୟ ନେଇଛି ବର୍ଷ 2022। ନୂଆ ଆଶା, ନୂଆ ଆକାଂକ୍ଷା ନେଇ ସମସ୍ତଙ୍କ ପାଇଁ ଆସିଛି ବର୍ଷ 2023। ନୂତନ ବର୍ଷକୁ ସୁନ୍ଦର କରି ଆରମ୍ଭ କରିବା ପାଇଁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ନବବର୍ଷର ପହିଲି ସୂର୍ଯ୍ୟୋଦୟ ସହିତ ମହୋଦଧିରେ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଅନ୍ୟ ଦିନ ଅପେକ୍ଷା ଆଜି ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଲୋକେ ମଧ୍ୟ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବେ ସନ୍ଧ୍ୟାରେ ମଧ୍ୟ ଭକ୍ତଙ୍କର ଭିଡ଼ ବଳବତ୍ତର ରହିଛି। ସେହିପରି ଅନ୍ୟତମ ପର୍ଯ୍ୟଟନ ସ୍ଥଳ କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିଡ଼। ଚନ୍ଦ୍ରଭାଗାରେ ନୂତନ ବର୍ଷର ପହିଲି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବାକୁ ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ସକାଳୁ ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ କଣ ଚିତ୍ର, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆହୁରି ଅପେକ୍ଷାରତ ମହାପ୍ରଭୁଙ୍କର ଦର୍ଶନ ପାଇଁ?
ଉଦିତ, ନିଶ୍ଚିତ ଭାବରେ, କାହିଁକିନା ନୂଆ ବର୍ଷରେ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁକା ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ସମସ୍ତେ ମଧ୍ୟ ବାରିକେଡ ମାଧ୍ୟମ ଦେଇକରି ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଏବେ ଆପଣ ଆମେ ଦେଖୁଛୁ, କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ସମ୍ମୁଖ, ଯୋଉଠି ବ୍ୟାରିକେଡ ପଡିଛି। ଯୋଉ ଭକ୍ତମାନେ ଆସୁଛନ୍ତି, ପ୍ରବଳ ଭିଡ଼ ଅଛି ସିଂହଦ୍ୱାର ପାଖରେ। ସମସ୍ତେ କିଏ ମୋବାଇଲରେ ସେଲଫି ନେଉଛି, କିଏ ଶ୍ରୀମନ୍ଦିରକୁ ଦେଖୁଛି। ଯୋଉ ଯୋଉ ଭକ୍ତମାନେ ଭିତରକୁ ନ ଯିବା ପାଇଁକା ଚାହୁଁଛନ୍ତି, ସେମାନେ ପତିତ ପାବନକୁ ଦର୍ଶନ କରି ଏଇ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ଭିଡ଼ ଜମେଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର। ଯୋଉ ଭକ୍ତମାନେ ଅଛନ୍ତି, ସମସ୍ତେ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆମେ ପ୍ରତିକ୍ରିୟା ନେବା। ଆମେ ନିଶ୍ଚିତ ଭାବରେ ଆମେ କହିପାରିବା, ଜଣେ ବି ମଧ୍ୟ ହନୁମାନ ବେଶରେ ଜଣେ ଭକ୍ତ ବି ମଧ୍ୟ ଯୋଉ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ଦଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପିଲାମାନେ ବି ମଧ୍ୟ ଖୁସି ହେଉଛନ୍ତି। କାଳିଆ, ଆଜି ନୂଆ ବର୍ଷରେ ଆପଣ କଣ କହିବେ? କୁନି କୁନି ପିଲାଙ୍କୁ ଆଶୀର୍ବାଦ ରହୁଛନ୍ତି ହନୁମାନ ବେଶରେ।
ଆଜି ହେଉଛି ଜଗନ୍ନାଥଙ୍କର ଇଏ ଇଂରାଜୀ ନବବର୍ଷ। ପିଲାମାନେ ସଦ୍ବୁଦ୍ଧି ପାଇବେ ଏବଂ ନୂଆ ଯୁଗ ଆସିବ, ସତ୍ୟ ଯୁଗ ପ୍ରବେଶ ହେଉଛି। ଏଇଠି ସବୁ ଦୁଷ୍ଟ ସଂହାର ହେବେ ଏବଂ ଇଏ ଛୋଟ ଛୋଟ ପିଲାମାନେ ନୂଆ ଯୁଗ ଗଢ଼ିବେ, ସତ୍ୟରେ ଆଗମନ ହେବେ, ଦୁନିଆ ସବୁ ପରିବର୍ତ୍ତନ ହେବ, ବହୁତ ଆନନ୍ଦରେ ସମୟ କଟିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଦୁନିଆରେ ପରିବର୍ତ୍ତନ ହବ, କୁନି କୁନି ପିଲାମାନେ ଯୁବପିଢି ହେଇକି ଦେଶର ପ୍ରଗତି କରିବେ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ କେମିତି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ନୂଆ ବର୍ଷରେ, କିଭଳି ଭାବରେ?
ଦର୍ଶନ ହେଇଛି? ଶୁଭ ଶୁଭରେ ଯାଇଛି 2022, ଶୁଭ ଶୁଭରେ ଯାଉ 2023, ଏତିକି ପ୍ରାର୍ଥନା ଜଗନ୍ନାଥଙ୍କଠୁ।
ଆପଣ କଣ କହିବେ? ଶୁଭ ଶୁଭରେ ଯାଉ 2022, 23 ବି ଶୁଭରେ ଯିବା।
ଶୁଭ ଶୁଭରେ ତ ଗଲା 2022, ବର୍ତ୍ତମାନ 2023 ଚାଲିଲା। ଏ 23 କେମିତି ଶୁଭ ଶୁଭରେ ଯାଉ, ଲୋକମାନଙ୍କର ସଂସାର ମଙ୍ଗଳ କରନ୍ତୁ, ଜଗତଙ୍କୁ ଶାନ୍ତି ଭାବେ ରଖନ୍ତୁ।
ଭଗବାନ ସଂସାର ମଙ୍ଗଳ ରହୁ। ଆପଣ ନୂଆ ବର୍ଷରେ ଆସୁଛନ୍ତି, ଯୋଉଭଳି ଭାବରେ ଦର୍ଶନ କରିବା ପାଇଁ, ନୂଆ ବର୍ଷରେ ଆପଣ ଭଗବାନଙ୍କୁ ଆଜି ଦର୍ଶନ କରୁଛନ୍ତି, କିଭଳି ଭାବରେ ଅନୁଭୂତି ଲାଗୁଛି ଏଇ ପରିବେଶରେ?
ବହୁତ ହି ଖୁସି ଲାଗୁଛି। ନୂଆ ବର୍ଷରେ ପ୍ରଥମ ଦିନରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ତ ମତେ ବହୁତ ଖୁସି ଲାଗୁଛି ଦର୍ଶନ କରିକି।
ତଥାପି କଣ ମାଗୁଛନ୍ତି ମହାପ୍ରଭୁଙ୍କୁ ମନରେ ଭାବିକିରି?
ଭଗବାନଙ୍କୁ ଏହା ମାଗୁଛି କି 2022ରେ ଯାହା ମୋର ସବୁ ଇଚ୍ଛା ଥିଲା ସବୁ ପୂର୍ଣ୍ଣ ନ ହେଇଛି, 2022, 2023ରେ ସେ ସବୁ ଇଚ୍ଛା ପୂର୍ଣ୍ଣ ହଉ ଆଉ ଭଗବାନ ଜଗତର ସେମିତି ରକ୍ଷା କରିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣ କାଳିଆ ଠାକୁରଙ୍କୁ ଦର୍ଶନ କରିକିରି ଆପଣ କଣ ଆଜି ଭାବୁଛନ୍ତି, କେମିତି?
ଆଜି ଭାବୁଛି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ପ୍ରତିବର୍ଷ ଏମିତି ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଭଗବାନଙ୍କ ସମସ୍ତେ ମଙ୍ଗଳରେ ରଖିଥାନ୍ତୁ, ସମସ୍ତଙ୍କର ଏହା ହିଁ ଚିନ୍ତା। ଏବଂ 2023 ବି ମଧ୍ୟ ଯେମିତି 2022 କଟିଲା, ସେମିତି ଭଲରେ ଭଲରେ 2023 କଟିବ। ଭକ୍ତମାନଙ୍କର ଉଦିତ ପୁରା ଭିଡ଼ ଲାଗିଛି, ପୁରା ଏପଟୁ ଏମାର ମଠ ଯାଇକି ଭକ୍ତମାନେ ସମସ୍ତେ ଲାଇନ ଲଗେଇଛନ୍ତି। ଶ୍ରୀମନ୍ଦିରର ଦୃଶ୍ୟକୁ ଦେଖୁଛନ୍ତି, କିଏ ମୋବାଇଲରେ ଭାଇରାଲ କରୁଛି, କିଏ ଦୁଇ ହାତ ଟେକି ମହାପ୍ରଭୁଙ୍କୁ ଦୂରରେ ଥାଇକି ପ୍ରଣାମ କରୁଛି, ପତିତ ପାବନଙ୍କୁ ଦର୍ଶନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଉ କିଛି କିଛି ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ବାରିକେଡ ବାହାରେ ରହି ଦୁଇ ହାତ ଟେକି ଭଗବାନଙ୍କୁ ପ୍ରଣାମ କରୁଛନ୍ତି।
ପତିତ ପାବନଙ୍କୁ ଏଇ ଦୂରରୁ ରହି ଦର୍ଶନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରୁଛନ୍ତି।
ବାରିକେଡ ବାହାରେ ବହୁ ମାତ୍ରାରେ ଲୋକମାନେ, ଶ୍ରଦ୍ଧାଳୁମାନେ ଅଛନ୍ତି। ତା ସହିତ ବାରିକେଡରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏବେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ।
ତେଣୁକରି ଯାହାବି ଆଜି ନୂଆ ବର୍ଷରେ ଆପଣ ଜାଣିଛନ୍ତି, ଇଂରାଜୀ ନବବର୍ଷରେ ଆଜି ଭକ୍ତମାନେ ପୁରା ଦ୍ୱାର ଫିଟାଠାରୁ ଆରମ୍ଭ କରି ପୁରା ପ୍ରବଳ ଭିଡ଼ ହେଇଥିଲା ଏବଂ ଭକ୍ତମାନେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ବାରିକେଡ ଦେଇକି ସମସ୍ତେ ଆସିକିରି ପହଞ୍ଚିଛନ୍ତି ଏବଂ ଭକ୍ତମାନେ ବି ଅଛନ୍ତି।
କେତେ ସମୟ ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ଆଜି ରହିଛି? କାରଣ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଜି ଭିଡ଼ ପରିଲକ୍ଷିତ ହୋଇଛି ପୁରୀରେ।
ଆପଣ କେମିତି ଦର୍ଶନ କରୁଛନ୍ତି ଆଜି, କେମିତିକା ଲାଗୁଛି ଆଜିର ନୂଆ ବର୍ଷ?
बहुत अच्छा, बहुत
कैसे महसूस कर रहे हैं जो आज के दिन में?
बहुत ज्यादा अच्छा महसूस कर रहे हैं।
ତ ନିଶ୍ଚିତ ଭାବରେ ଭଗବାନଙ୍କର ବି ମଧ୍ୟ ଦର୍ଶନ, ଭକ୍ତମାନେ ବି ମଧ୍ୟ ସମସ୍ତେ ପ୍ରବଳ ବି ମଧ୍ୟ ଭିଡ଼ ରହିଛି ଏବଂ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ରହିଛନ୍ତି। ଆଉ କିଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ସିଂହଦ୍ୱାର କମ୍ପୁଛି, ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି, ଦୁଇ ହାତ ଟେକି ଭଗବାନଙ୍କ ପାଖରେ ସମର୍ପଣ ମନୋଭାବ ରଖି ମହାପ୍ରଭୁଙ୍କୁ ଡାକୁଛନ୍ତି, ଜଗତର କଲ୍ୟାଣ ହଉ, ନିଜ ନିଜ ପରିବାର ସମାଜର ମଙ୍ଗଳ କାମନା କରୁଛନ୍ତି ସବୁ ଭକ୍ତମାନେ, ଜୟ ଜଗନ୍ନାଥ କହୁଛନ୍ତି ସମସ୍ତେ। ପରିବେଶ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସିଂହଦ୍ୱାର ସମ୍ମୁଖରେ ତିଆରି ହୋଇଛି। ତ ଭକ୍ତମାନେ ବି ମଧ୍ୟ ଅଛନ୍ତି। ଆପଣ କଣ କହିବେ, ଆଜି ମହାପ୍ରଭୁଙ୍କୁ ନବବର୍ଷରେ ଡାକୁଛନ୍ତି, ପ୍ରଣାମ କରୁଛନ୍ତି, କିଭଳି ଭାବରେ ଲାଗୁଛି ନବବର୍ଷ ଆଜି? ଆପଣ କାଳିଆ ସାଆନ୍ତ ଦୁଆରକୁ ଆପଣ ଆସିଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ। ଆଜ୍ଞା, ମୁଁ ଯାହାହେଲେ ତ ମାସେ 2 ମାସ ଥରେ ଆସେ କାଳିଆଙ୍କର, ତାଙ୍କ ବିନା ଡୋରିରେ କିଛି ହବନି।
କଣ କହିବେ? ଆଉ ଶେଷ ପ୍ରତିକ୍ରିୟା ନେବା, ଆପଣ କେମିତି ଦେଖୁଛନ୍ତି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା?
ଭଲ, ଆଜି ବଛରେ ଫାଷ୍ଟ ଦିନ ତ ଭଲ ଲାଗୁଛି।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସବୁ ଭକ୍ତମାନେ ବି ମଧ୍ୟ ସମସ୍ତେ ଖୁସି ଏବଂ ମହାପ୍ରଭୁଙ୍କୁ ସମସ୍ତେ ଡାକୁଛନ୍ତି। ଆଜି ଯୋଉ ନୂଆ ବର୍ଷ, ଇଂରାଜୀ ନବବର୍ଷ 2023 ସମସ୍ତଙ୍କର ଭଲରେ ଭଲରେ କଟୁ, ଏହା ହିଁ ସମସ୍ତଙ୍କର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ପ୍ରାର୍ଥନା। ଉଦିତ।
ଇଏ ଶୁଭ ମନାସି ସମସ୍ତେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ଯେଉଁଥିପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଆଜି ସକାଳୁ। ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।